ଆପଣଙ୍କ ପରିବାରର ପିଲା ପଢିବେ କି? ସେ ବହିକୁ ନେତା ଅଫିସର ମାନଙ୍କ ପିଲା ପଢିବେ କି? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଶିକ୍ଷା ମନ୍ତ୍ରୀ ହେବାର। ଆପଣଙ୍କ ପିଲା ଡାକ୍ତର ହେବାର ପାଠ ପଢିବ, ଆପଣଙ୍କ ପିଲା ଆଇଏଏସ୍ ହେବାର ପାଠ ପଢିବ, ଇଞ୍ଜିନିୟର ହେବାର ପାଠ ପଢିବ। ଆମ ଘରର ପିଲାମାନେ ଏମିତି ମୂର୍ଖ ହେବାର ପାଠ ପଢିବେ? ମୁଣ୍ଡରେ ଗୋବର ଭର୍ତ୍ତି କରାହବ, ତାକି ଅନ୍ଧଭକ୍ତ ତିଆରି ହେଇପାରିବେ? କାହିଁକି ସାଧାରଣ ଗରିବ ଦଳିତ ଆଦିବାସୀ ପିଲା ଯୋଉଠି ପଢିବା ପାଇଁ ଯାଉଛି, ସିଏ ସେଇଭଳିଆ ପାଠ ପଢିବ? କାହିଁକି ସେ ଅବୈଜ୍ଞାନିକ ପାଠ ପଢିବ? ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି। ଆଉ କିଛି ଦିନ ପରେ ବା ମାସେ ଦେଢ଼ ମାସ ଭିତରେ ହିଁ ହାଫ୍ ଇୟରଲି ଏକ୍ଜାମ ହବ। ପିଲାଙ୍କ ପାଖରେ ବହି ପହଞ୍ଚି ପାରିଲା ନାହିଁ। ଏ ବହି ଆରଏସ୍ଏସ୍ ର ଆଇଡିଓଲୋଜିକୁ ନେଇ ତିଆରି କରାହେଇଛି। ଏଇଟା ତ୍ରୁଟିପୂର୍ଣ୍ଣ ବହି ନୁହେଁ, ଏ ବହି ହିଁ ସମ୍ପୂର୍ଣ୍ଣ ଭୁଲ। କାରଣ ଏଥିରେ ପୁରା ଅନସାଇଣ୍ଟିଫିକ କଥା ଆଉ ଯେତେ ଅର୍ଥୋଡକ୍ସ କଥା ହେଇପାରିବ ତା ଭିତରେ ଭର୍ତ୍ତି ହେଇଛି। ଭୂମି ପବିତ୍ର ହୁଏ କିପରି, ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ଡିସପ୍ଲେସମେଣ୍ଟ ବା ବିସ୍ଥାପନ ସମସ୍ୟାକୁ ନର୍ମାଲାଇଜ କରାଯାଇଛି, ଶିଳ୍ପର ସପକ୍ଷରେ ବହିକୁ ଲେଖାଯାଇଛି ଏବଂ ବନ୍ଧ୍ୟା ଦୋଷ କିପରି ଦୂର ହେଲା, ସୀତା ବାଞ୍ଝି ଭଳି ଟପିକ ସେଥିରେ ଅଛି। ଆଉ ଆପଣ ଦେଖିବେ, ଯେତେ ରୂଢ଼ିବାଦୀ ବିଚାର, ଯେତେ ଅବୈଜ୍ଞାନିକ ବିଚାର ତା ଭିତରେ ଭର୍ତ୍ତି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଲା, ଶୁଖୁଆ ତରକାରୀ, ଝାଲମୁଢି, ସବୁ ଲୋକ ଜାଣି ସାରିଲେଣି ଏ କଥା। ମନ୍ତ୍ରୀ ତାକୁ ଯୋଉ ନିର୍ଲଜତାର ସହକାରେ ଜଷ୍ଟିଫାଇ କରାଉଛନ୍ତି ଯେ ନୂଆ ଶିକ୍ଷାନୀତି ଅନୁସାରେ ଏଇଟା କରାହେଇଛି, କୃତି କଳା। ଆମେ ଖାଲି ଏଆଇଏସ୍ଏଫ ତରଫରୁ ପଚାରିବା ପାଇଁ ଚାହୁଁଛୁ, ସେ ବହିକୁ ଆପଣଙ୍କ ପରିବାରର ପିଲା ପଢିବେ କି? ସେ ବହିକୁ ନେତା ଅଫିସର ମାନଙ୍କ ପିଲା ପଢିବେ କି? କାହିଁକି ସାଧାରଣ ଗରିବ ଦଳିତ ଆଦିବାସୀ ପିଲା ଯୋଉଠି ପଢିବା ପାଇଁ ଯାଉଛି, ସିଏ ସେଇଭଳିଆ ପାଠ ପଢିବ? କାହିଁକି ସେ ଅବୈଜ୍ଞାନିକ ପାଠ ପଢିବ? ଆପଣଙ୍କ ପିଲା ଡାକ୍ତର ହେବାର ପାଠ ପଢିବ, ଆପଣଙ୍କ ପିଲା ଆଇଏଏସ୍ ହେବାର ପାଠ ପଢିବ, ଇଞ୍ଜିନିୟର ହେବାର ପାଠ ପଢିବ। ଆମ ଘରର ପିଲାମାନେ ଏମିତି ମୂର୍ଖ ହେବାର ପାଠ ପଢିବେ? ମୁଣ୍ଡରେ ଗୋବର ଭର୍ତ୍ତି କରାହବ, ତାକି ଅନ୍ଧଭକ୍ତ ତିଆରି ହେଇପାରିବେ? ଏ କଥାକୁ ଆମେ କସ୍ମିନ କାଳ କରେଇଦବୁ ନାହିଁ। ଆମର ଡିମାଣ୍ଡ, ବହିକୁ ପ୍ରତ୍ୟାହାର କର। ବହି ବନେଇବା ପାଇଁ ବା ସିଲାବସ ବନେଇବା ପାଇଁ କମିଟି ଫର୍ମେସନ ହଉ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ମାନଙ୍କୁ ଇନକ୍ଲୁଡ କରାଯାଉ, ଟିଚର ଅର୍ଗାନାଇଜେସନ, ପ୍ୟାରେଣ୍ଟ ଆସୋସିଏସନ ମାନଙ୍କୁ ଇନକ୍ଲୁଡ କରାଯାଉ, ସମସ୍ତଙ୍କର ମତାମତ ନିଆଯାଉ ଏବଂ ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ସାମାଜିକ ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିକି ଯୋଉଭଳି ଗୋଟେ ପାଠ୍ୟପୁସ୍ତକ ଦରକାର, ସିଲାବସ ଦରକାର, ସେଇଟା ପ୍ରଣୟନ କରାଯାଉ। କିନ୍ତୁ ତା ପୂର୍ବରୁ ଯୋଉ ଏଇ ବର୍ଷ ଯୋଉ ପିଲା ପାଠ ପଢିବ, ଅଲରେଡି ସେମାନଙ୍କର କ୍ଷତି ହେଇସାରିଲାଣି। କିନ୍ତୁ ଆମର ଡିମାଣ୍ଡ, ପୂର୍ବ ବର୍ଷର ପାଠ ବା ବହି ତାକୁ ପଢାଯାଉ, ଏ ବହି ପ୍ରତ୍ୟାହାର କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ଶିକ୍ଷା ମନ୍ତ୍ରୀ ହେବାର। ନିଜ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ଆପଣ ଦେଖିଥିବେ, ହଷ୍ଟେଲ ଯୋଉ ଅବ୍ୟବସ୍ଥା ପାଇଁ 140ଟା ପିଲା ହଷ୍ଟେଲ ଛାଡି ଚାଲି ଚାଲିକି ଆସିଛନ୍ତି। ରାୟଗଡ଼ା ଜିଲ୍ଲାରେ ରାଗିଂ ଗେମ୍, ଛୋଟ ଛୋଟ ଛୁଆ ରାଗିଂର ଶିକାର ହଉଛନ୍ତି। ଆପଣ ଯୋଉଠି ଦେଖିବେ ଟିଚର ନାହାନ୍ତି, ସିଙ୍ଗଲ ଟିଚରରେ ସ୍କୁଲ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମ ସରକାରୀ ସ୍କୁଲକୁ ଧ୍ୱଂସ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆ ବିରୁଦ୍ଧରେ ଆମେ ବସିଛୁ, ଆ ବିରୁଦ୍ଧରେ ଆମେ ଧାରଣା ଦେଇଛୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ପରିବର୍ତ୍ତନ ହବ, ତା ପାଇଁ ଆମର ଲଢେଇ ଆହୁରି ଜୋରଦାର ହବ।